ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ଆମର FA3 ପରୀକ୍ଷା କେବେ ହେବ, ତା'ର ଡେଟ୍ କେବେ ଅଛି, ତା ଛଡ଼ା FA3 ପରୀକ୍ଷାରେ ଆମର କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ। ଓକେ, ତ ଯିବା ଆଗ ଆମେ ଦେଖିଦେବା ଆମର FA3 ପରୀକ୍ଷାର ଡେଟ୍ କେବେ ଅଛି ବା ଆମ ପରୀକ୍ଷାଟା କେବେ ହେବ। ତ କେବେ ହେବ ତାର ଡେଟ୍ ଯଦି ଆମେ ଜାଣିବାକୁ ଇଚ୍ଛା କରିବା, ତାହେଲେ ତାର ଉତ୍ତର ହେଉଛି ଏଇଟା। ଓକେ, ତ ଏଠି କେତେ ଲେଖା ହେଇଛି? ଆମର ଲେଖା ହେଇଛି first week of November 2024। ତାମାନେ ଆସନ୍ତା ସପ୍ତାହରେ, ଏଇଟା ଅକ୍ଟୋବର ମାସ ଶେଷ ହେଇଗଲା, ଆସନ୍ତା ସପ୍ତାହରେ ମାନେ ନଭେମ୍ବର ମାସର 1ରୁ 7 ତାରିଖ ଭିତରେ ହେବ ବୋଲିକି ଏଇଠି ଲେଖା ହେଇଛି। କିନ୍ତୁ ଯଦି ବି କିଛି ସ୍କୁଲରେ ଏଇ ଡେଟ୍ ଭିତରେ ହେଇପାରେ, ତଥାପି ଆଉ କିଛି କିଛି ସ୍କୁଲରେ ଆମର ନିଶ୍ଚିତ ଭାବରେ FA3 ପରୀକ୍ଷା ହେଲା ବେଳକୁ ନଭେମ୍ବର ମାସର, ଏଠି ତ ପ୍ରଥମ ସପ୍ତାହ ଲେଖା ହେଇଛି, ଆମର ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ମାନେ ନଭେମ୍ବର ମାସର 24, ନଭେମ୍ବର ମାସର ଶେଷ ସପ୍ତାହ ମଧ୍ୟ ହେଇଯାଇପାରେ। କାହିଁକି ନା ଯେହେତୁ ଏବେ ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷା କିଛି ସ୍କୁଲରେ ଚାଲିଛି, ଆଉ କିଛି ସ୍କୁଲରେ ଏବେ ଏବେ ସରିଲା, ସେଇଥିପାଇଁ ହୁଏତ ଆମର ନଭେମ୍ବର ଶେଷ ହେଇଯାଇପାରେ FA3 ହଉ ହଉ। ଓକେ, ତାପରେ ଏବେ ଦେଖିବା ଆମର କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ। ପ୍ରଥମେ ଆମେ ଇଂଲିଶ ଦେଖିବା। ଇଂଲିଶର ଯଦି ଡିଟେଲ୍ଡ ଷ୍ଟଡି ଆମେ ଦେଖିବା, ଡିଟେଲ୍ ମାନେ ଆମର ପ୍ରୋଜ୍ ପୋଏଟ୍ରି, ଆମର ଆସିବ Air Pollution a Hidden Menace, ତାପରେ Village Song, The Flower School। ତାପରେ ଆମର ନନ୍ ଡିଟେଲରୁ ଆସିବ The Village Judge, A Grain as Big as Hen's Egg। Okay, ଏତିକିରୁ ଆସିବ ଆମର ପ୍ରଶ୍ନ। ତାପରେ ଆମେ ଯଦି ଗ୍ରାମାର ଦେଖିବା, ଗ୍ରାମାରରେ ଆମର ଆସିବ ଫ୍ରେଜାଲ ଭର୍ବ ଆସିବ, ତାପରେ noun clause and relative clause ଆସିବ, ଆଡ଼ଭର୍ବ କ୍ଲଜ୍, ତାପରେ ଏସେ କିଛି ରହିଛି, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ, ଆଉ ଆମର ଦ ପାସିଭ୍ ଆସିବ। ଓକେ, ତ ଏଇ ଯେତିକି ଆମେ ଗ୍ରାମାର ବର୍ତ୍ତମାନ ଦେଖିଲେ, ଆପଣଙ୍କର ଯାହା ଉପରେ ବି ଡାଉଟ୍ ଥିବ ମୋତେ କମେଣ୍ଟ କରିଦେଲେ ମୁଁ ଭିଡ଼ିଓ ଦେବି, ଆପଣ କ୍ଲିଅର୍ ହେଇକି ପୁରା ବୁଝିପାରିବେ। ତାପରେ ଏବେ ଆମେ ଦେଖିବା ଯାଇକି ଆମର MIL ଓଡ଼ିଆକୁ ଦେଖିବା। MIL ଓଡ଼ିଆର ଆମର ଯଦି ଇଣ୍ଟରନାଲ୍ ଆସେସମେଣ୍ଟ 3 ବା FA3 କଥା ଦେଖିବା, ତାହେଲେ ଆମର ପଦ୍ୟରୁ ରହିବ ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନ ହରା, ସର୍ବଶୁଣା ମାଟି। ତାପରେ ଗଦ୍ୟରୁ ରହିବ ମାତୃଭାଷା ଓ ଲୋକଶିକ୍ଷା, ନରେନରୁ ବିବେକାନନ୍ଦ, ଆଉ ଏକାଙ୍କିକା ରହିବ କୋଣାର୍କ। ତାପରେ ବ୍ୟାକରଣରୁ ଆସିବ ଛନ୍ଦ ଓ ଅଳଙ୍କାର, ରୂଢ଼ି ଲୋକବାଣୀ, ତାପରେ ଆମର ରଚନା ମଧ୍ୟ ରହିଛି FA3 ପାଇଁ। ଓକେ, ଏତିକି ଆମର ଆସିବ FA3ରେ MIL ଓଡ଼ିଆର। ତ ଏଠି ମଧ୍ୟ କହିଦେବି, ଆମର ଯେଉଁ ବ୍ୟାକରଣ ବିଭାଗ ରହିଛି, ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ, ଯାହାକୁ ଆସୁନଥିବ ମୋତେ କମେଣ୍ଟ କରିଦେଲେ ମୁଁ କ୍ଲିଅର୍ କରିକି ବୁଝେଇଦେବି। ଓକେ, ବାକି ରଚନା ମଧ୍ୟ ଦେଇଦେବି FA3 ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆମର ରହିବ। ତାପରେ ଆମେ ଆଗକୁ ଯାଇକି ଦେଖିବା ଆମର ଗଣିତ। ଗଣିତର ଆମର FA3ରେ କ'ଣ ସବୁ ରହିବ। ଗଣିତର ଆମର ରହିଛି ଦେଖନ୍ତୁ, ମାଧ୍ୟମିକ ବୀଜରୁ ରହିବ ସମ୍ଭାବ୍ୟତା ଆଉ ସମାନ୍ତର ପ୍ରଗତି। ତାପରେ ମାଧ୍ୟମିକ ଜ୍ୟାମିତିରୁ ରହିବ ଜ୍ୟାମିତିରେ ସାଦୃଶ୍ୟ, ଆଉ ଆମର ତ୍ରିକୋଣମିତିର ଅନୁଶୀଳନୀ 4.9 ଆଣ୍ଡ 4.10। ତାପରେ ଅଙ୍କନର 6.6ରୁ 6.9 ପର୍ଯ୍ୟନ୍ତ ରହିବ ଆମର FA3ର ସିଲାବସ୍। ଓକେ, ଏତିକି ପାଠରୁ ଆମର ଗଣିତ FA3ରେ ପଡ଼ିବ। ତାପରେ ଯିବା ଦେଖିବା ଆମର ବିଜ୍ଞାନ। ବିଜ୍ଞାନର ଯଦି ଭୌତିକ ବିଜ୍ଞାନ ଦେଖିବା, ଭୌତିକରେ ଅଛି କାର୍ବନ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ତାପରେ ବିଦ୍ୟୁତ। ଏତିକିରୁ ଆସିବ FA3ରେ କ୍ୱେଶ୍ଚିନ୍। ତାପରେ ଆମର ଜୀବରୁ ଆସିବ ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇଛି, ଦେଖିଦେବେ ଯାଇକି, ଦେଖିକି ଖାତାରେ ଲେଖିବେ, ଖାତାରେ ଲେଖିକି ପ୍ରାକ୍ଟିସ୍ କରିବେ। ତାପରେ ଆଗକୁ ଯାଇକି ଦେଖିବା ଆମର ଆସିଗଲା ଇତିହାସ ଆଉ ଭୂଗୋଳ। ଇତିହାସ ଭୂଗୋଳର ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3ରେ ଇତିହାସରୁ ରହିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାପରେ ଆମର ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଓକେ, ତାପରେ ରାଜନୀତିରେ ରହିବ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ତାପରେ ଆମର ଭୂଗୋଳରେ ରହିବ କୃଷି, ବିନିର୍ମାଣ ଉଦ୍ୟୋଗ। ଅର୍ଥନୀତିର ତୃତୀୟ ଆଉ ଚତୁର୍ଥ ପାଠ ରହିବ। ତାପରେ ଆମର ଉଦ୍ୟୋଗ ବିକାଶ। ଏତିକି ହେଲା। ତାପରେ ଯାଇକି ଆମେ ଦେଖିବା ଆମର ହିନ୍ଦୀ କ'ଣ ରହିବ। ହିନ୍ଦୀର FA3 ପାଇଁ ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର ଫିର, ତାପରେ କାଣ୍ଟେ କମ୍ ସେ କମ୍ ମତ ବୋ, ତାପରେ ଆମର ଗିଲୁ। ଓକେ, ତାପରେ ଆମର ହିନ୍ଦୀ ବ୍ୟାକରଣରେ କ'ଣ ଅଛି? କ୍ରିୟା କା କାଲ, ଭେଦ, କର୍ମ, ତାପରେ କର୍ମ ଆଧାରିତ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟା, ସଂରଚନା ସରଳ और ସଂୟୁକ୍ତ କ୍ରିୟା। ଓକେ, ଆଉ ରହିବ କ'ଣ ନା ବିଲୋମ और पर्यायवाची ଶବ୍ଦ। ତାପରେ ଅନୁବାଦରେ ରହିବ ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀ, ମାନେ ଓଡ଼ିଆରୁ ହିନ୍ଦୀ, ହିନ୍ଦୀ ଟୁ ଓଡ଼ିଆ ଟ୍ରାନ୍ସଲେସନ୍। ଓକେ, ଏତିକି। ତାପରେ ଆମର ଲାଷ୍ଟକୁ ଦେଖିଦେବା କ'ଣ ନା ସଂସ୍କୃତ ଦେଖିବା। ସଂସ୍କୃତର ପଦ୍ୟରୁ ରହିବ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଗଦ୍ୟରୁ ରହିବ ଭୌତିକମ ପର୍ଯ୍ୟବେକ୍ଷଣମ। ତାପରେ ଆମର ସ୍ୱାମୀ ବିବେକାନନ୍ଦ। ଆଉ ଅନୁଚ୍ଛେଦରୁ ରହିବ ପରବୁଦ୍ଧି ଭୟଙ୍କରୀ, ସର୍ବସହା, ତାପରେ ଆମର କିମ୍ ଫଳମ ଅସ୍ତି ଦାନସ୍ୟ। ତାପରେ ଆମର ବ୍ୟାକରଣ ଯଦି ଆମେ ଦେଖିବା କ'ଣ କ'ଣ ନା ସମାସ, ବହୁବ୍ରୀହି, ତାପରେ ଆମର ବହୁବ୍ରୀହିରେ ସମାନାଧିକରଣ, ବ୍ୟାଧିକରଣ, ସହାର୍ଥକ। ତାପରେ କର୍ମଧାରୟରେ ରହିବ ଉପମିତ, ଉପମାନ ଆଉ ରୂପକ ବ୍ୟତୀତ, ଏତିକି ରହିବ। ତାପରେ ଆମର ଅନୁବାଦ ବି ରହିଛି, ସନ୍ଧି ମଧ୍ୟ ଗଦ୍ୟରୁ ଆସିବ, କାରକ ବିଭକ୍ତି ମଧ୍ୟ ଗଦ୍ୟରୁ ଆସିବ। ଓକେ, ଏତିକି ଥିଲା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା FA 3ର ସିଲାବସ୍। ଏତିକି ଚାପ୍ଟରରୁ ଆମର ପରୀକ୍ଷାରେ ପ୍ରଶ୍ନ ଆସିବ। ତେଣୁ ଭଲ ଭାବରେ ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆପଣଙ୍କୁ କିଛି କିଛି ଦେଇଛି, ଆଉ କିଛି ମଧ୍ୟ ଦେବି FA 3 ଭିତରେ। ନିହାତି ଭାବରେ ଆପଣ ସେ ସବୁ ଭିଡ଼ିଓକୁ ଦେଖିକି ତାକୁ ଖାତାରେ ଭଲ ଭାବରେ ଲେଖିଦେବେ, ଲେଖିଦେଇକି ରେଡ଼ି ହେଇଯିବେ। ବହି ପ୍ରଶ୍ନ ଉତ୍ତର ରେଡ଼ି ହେଇଗଲେ ଆଉ କିଛି ଆମକୁ ଦରକାର ନାହିଁ, ଆମେ ଆରାମରେ ପରୀକ୍ଷା ଭଲ କରିପାରିବା। ତେବେ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା। ଧନ୍ୟବାଦ।